ଛତିଶଗଡ଼ ବିଜିଏନ୍ ଡିଭିଜନର ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ପୋଲିସ ନିକଟରେ ଛତିଶଗଡ଼ ଅଞ୍ଚଳର ମାଓବାଦୀ ଦମ୍ପତି କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୁହେଁ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। କାଲମୁ ଓରଫ କିଶୋରର ଗ୍ରାମ ଛତିଶଗଡ଼ ସୁକୁମା ଜିଲ୍ଲା ଅନ୍ତର୍ଗତ ଜାଗୁରଗୁଣ୍ଡା ଥାନା ଅନ୍ତର୍ଗତ ପାଲ୍ଲାଗଟା ହୋଇଥିବା ବେଳେ ମାଧବୀର ଘର ସୁକୁମା ଜିଲ୍ଲା ବାଜେ ଥାନା ଅନ୍ତର୍ଗତ କିନ୍ଦ୍ରାମ ଗ୍ରାମରେ ବୋଲି ଜଣାପଡ଼ିଛି। ଉଭୟ 2018ରୁ କ୍ୟାଡର ମାଓବାଦୀ ଭାବେ ବଂଶଧାରା, ଘୁମସର, ନାଗାବଳୀ ଡିଭିଜନରେ ରହି ଛତିଶଗଡ଼ ଓ ଓଡ଼ିଶାରେ କାର୍ଯ୍ୟ କରୁଥିଲେ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ କୋଟଗଡ଼ ଅଞ୍ଚଳରେ ବିଜିଏନ୍ ଡିଭିଜନର ସକ୍ରିୟ ସଦସ୍ୟ ରୂପେ ସେମାନେ ଦାୟିତ୍ୱ ଗ୍ରହଣ କରିଥିଲେ ବୋଲି କୁହାଯାଇଛି। ଉଙ୍ଗା କଲାମୁ ଓରଫ କିଶୋର ଓ ମାସେ ମାଧବୀ ଉଭୟ ମାଓ କ୍ୟାମ୍ପରେ ହିଁ ବିବାହ କରିଥିଲେ। ପୋଲିସର ମାଓ ଦମନ ରଣନୀତି ଯୋଗୁଁ ଭୟଭୀତ ହୋଇ ଏହି ମାଓ ଦମ୍ପତି ଆଜି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ନିକଟରୁ ରକେଟ୍ ଲଞ୍ଚର, ଟିଫିନ୍ ବୋମା, ଚାଉଳ, ମେଡିସିନ, ଚପଲ, ମାଓ ପୋଷାକ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ ହୋଇଛି। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ସମସ୍ତ ସରକାରୀ ସୁବିଧା ଓ ସହାୟତା ସେମାନଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। କେନ୍ଦ୍ର ସରକାରଙ୍କ ମାଓ ଦମନ ନୀତି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶରେ ମାଓ ମୁକ୍ତ ଅଭିଯାନକୁ ଜୋରଦାର କରାଯାଇ କୁମ୍ବିଂ ଅପରେସନକୁ ଜୋରଦାର କରାଯିବା ଫଳରେ ଏବେ ବଣ ଜଙ୍ଗଲରେ ମାଓବାଦୀମାନେ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ଦୁଇ ମାଓବାଦୀ। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।